ଜଣ ତାବଲାଙ୍ଗ ପାବଲାଙ୍ଗ ଧରି ଧରି ତାପରେ ଭୋଜି ପୁରା ଦେଖିବା ଆଜି ବଢିଆ ହବ। ଫୁଲ ପୁରା ବସ୍ତା ଭରିକି ଟଙ୍କା ଧରିକି ଆଇଛି। ହାଇଦ୍ରାବାଦରୁ ଆଇଲା, ବସ୍ତା ବସ୍ତା ଟଙ୍କା ଧରିକି ଆଇଲା। ତୁ କହୁଥିଲୁ ପରା।
ଯିଏ ଯିଏ ମିସ୍ କରୁଥିଲ ଜିରୋନ ଗୋଟି ଦେଖ। ଗୁଲା ଲଗରୁ ଜେଡା ଜୁହାର, ଗୁଡ ମର୍ଣ୍ଣିଂ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଜି ଉଦୟଗିରି। ଆଉ ସେଟା ବି ମୋର ଦିଲକି ରାନୀ ଅଛି ମୋ ପାଖରେ ହିଁ। ଆଉ ୟାକୁ ଟିକେ ଦେଖ, ପିଲାକୁ ଟିକେ ଦେଖ।
କେମିତି ଅଛ ଗାଇସ୍ ସବୁ?
ଆଉ ଇଏ ହେଉଛି ଆମର ଡେଭିଡ ଭାଇ। ଆଉ ଏଇଟା ଡେଭିଡ ଭାଇ ସହିତ ତାର ଗୋଟେ ନୂଆ ଘୋଡ଼ା ହେଲା, ଡେଭିଡ ଭାଇର ନ୍ୟୁ ଘୋଡ଼ା ଏଇଟା।
କାଲା ଘୋଡ଼ା,
ବାह ରେ ବାହ, ଟିକେ ଛୁଇଁବି ରେ, ତୋ ଚୁଟି ଟିକେ ଛୁଇଁବି।
କାଲା ଘୋଡ଼ା।
ଯିଏ ଯିଏ ମିସ୍ କରୁଥିଲ ଜିରୋନ ଗୋଟି ଦେଖ।
ତୁ କହୁଥିଲୁ ପରା
ବାह, କଣ ଏଇଟା, କଣ ଭାବିକି ଏଇଟା ତୋର ନ୍ୟୁ ଗେଟଅପ୍ ଟିକେ ଗଲା ଟିକେ।
କାଲି ରାତିରେ କହୁଥିଲ ପରା ଚୁଟି ଭୟଙ୍କର ଛାଡ଼ିଛି ଏମିତି ସେମିତି ଦି ଜଣ।
ଜୋର ସେ ଟିକେ କର, ଏତେ କଣ ଧୀରେ ଧୀରେ କହୁଛୁ ରେ?
ହେଲେ ଗାଇସ୍, ମୁଁ ଶୁଣିବାକୁ ପାଇଥିଲି ଏମାନେ ଯାଇଥିଲେ ହାଇଦ୍ରାବାଦ। କେତେ କେତେ ଟଙ୍କା ଲାଗା ଆଣିଲ ରେ?
ହଁ, ବସ୍ତାରେ ପୁରା ବସ୍ତାଟା ନେଇକି ଆସିଛୁ, ଅଧା ବସ୍ତା ୟାକୁ ଦେଇଦେବୁ। ଆଉ ବଳକା
ମାନେ ଏତିକିରେ ଜାଣିପାରୁଥିବ କେତେ ସତ କଥା କହୁଛି, ମୁହଁ ଲୁଚେଇବାକୁ ପଡୁଛି ମିଛ କଥା କହୁଛି ବୋଲି।
ଖାଲି ଖାଲି ହାତ ଯାଏ थे हम, ଖାଲି ହାତ ଆଏ ହେ ହମ୍। ଠିକ ଅଛି, ତ କଣ କହୁଛୁ କରେ, କଣ ଦରକାର ତତେ କହ ଆଜି।
ଆଜି ଆମେ ଯିବା ଭୋଜି କରିବା, ବଢିଆ ଭୋଜିଟେ ହେବ ନା କଣ ଡେଭିଡ ଭାଇ?
ବଢିଆ ଭୋଜିଟେ ଗୋଟେ ହବ ଯେ, ଭୋଜି ହବାର ରିଜନ କଣ କହ?
ଯେତିକି ହଁ,
ହଁ, ଭୋଜି ହବାର ରିଜନ ଟା କଣ କହ?
ଆଜି ହେଉଛି ଭୋଜି ହେବା ରିଜନ ବୋଲେ ଆଙ୍କେ ହାଇଦ୍ରାବାଦରୁ ଆଇଲେ ଫୁଲ ଟଙ୍କା ଆଣିଛନ୍ତି। ଖାଲି ଡେଭିଡ ଭାଇର ବେଗ ଏଡିଟା ଏଡିଟା ଏଡିଟା।
क्या बात कर रहे हैं?
ଡେଭିଡ ଭାଇ ଯେମିତି ଖୁସି ହେଲାନି ଟଙ୍କା ଫୁଲ ରଖିଛି ବୋଲି, ସେଥିପାଇଁ ଆଜି ଫୁଲ ଖର୍ଚ୍ଚ କରାହବ ସେ ପଇସା ଯାକ।
चल झूठा।
ହଉ ଆଉ
ଫୁଲ ଭୋଜି କରିବା ଆଜି, ହେଲା ନା ଆଇଛନ୍ତି?
ଫୁଲ ଭୋଜି କରିବା, ଗୋଟାଏ ଭୋଜି କରାହବ କିନ୍ତୁ ଫୁଲ କରାହବ ହେଲା।
ହଁ, ଫୁଲ କରାହବ ସେ ଭୋଜି ଏ ବର୍ଷ ପୁରାପୁରି ଫୁଲ।
ବାह, ଯେ କଣ ଭାବି ଟିକେ ଚାଲ ଏପଟେ ଟିକେ ଆଇଲୁ।
କବଡ଼େ
ହଁ ଠିକ।
କଣ ଆଉ କହିବି ରେ,
କହ କହ, ସତ କହ, ତତେ କିଏ ଜି ମାରିଦେଲା କହ, କୋଉଠୁ କି ସେ
କହିବି ଆଉ କଣ ଜାଣିଥିବୁ ତ।
କହ। ହଁ, ସବୁ ଏଟା ତାର ନାଟ ନା, ତା ପାଇଁ କହିକି।
हाँ, ठीक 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 ठीक, समझने वाले को इशारा ही काफी है। ଚାଲ ଆଗକୁ ଯିବା,
ହଉ ଚାଲ, ମାଡ଼ି ଚାଲ, ଚାଲ ରେ
ଚାଲ ଚାଲ।
ଚାଲ।
ସୋ ଗାଇସ୍, ସବୁବେଳେ ତ ଆମେ ଭୋଜି କରିବାକୁ ନୂଆ ନୂଆ ଜାଗା ଯାଇଥାଉଛୁ, ସମସ୍ତଙ୍କୁ କହୁଛୁ। ଆମେ ଆସିଥିଲୁ ଗୋଟେ ସପ୍ତାହଟେ ପୂର୍ବରୁ ଭୋଜି କରିବା ପାଇଁ ଏ ଜାଗାରେ। ସେତେବେଳେ ପୁରା ଆମେ ଗଲାବେଳୁ ପୁରା ସଫାସୁତୁରାର ସବୁ ଛାଡ଼ିଥିଲୁ। ହେଲେ ତାପରେ ଏବେ ଯେମିତି ଭୋଜି ସିଜନ୍ ଚାଲିଛି, ପୁରୁଣା ଭୋଜି ପୁରୁଣା ଭୋଜି କହି ସବୁ ଯାକ ଏ ବର୍ଷ ଭୋଜି କରୁଛନ୍ତି, ମାନେ ଏତେ ମଇଳା କରିଦେଇଛନ୍ତି। ଗୋଟେ ସପ୍ତାହଟେ ବି ହେଇନି ଏଠୁ ଆମେ ଆସିଲୁ, ପୁରାପୁରି ମଦ ଫଦ ପିଇକି ମଇଳା କରିଦେଇଛନ୍ତି। ବେଗ୍ ଫେଗ୍ ସବୁ ପଡ଼ିଛି। ଏବେ ଛୋଟ ଭାଇ ଟିକେ ସଫା କରିଦେଉଛି, ପୁଡ଼େଇ ଦେବୁ, ତାପରେ ଇଏ କରିଦେବୁ। ଯିଏ ଯିଏ ବି ଆସିବ ଭୋଜି ଫୋଜି କରିବା ପାଇଁ କହିଲେ ଦୟା କରିକି
ସଫାସୁତୁରା ରଖିକି ଯିବ ହେଲା।
ସଫା ସଫାସୁତୁରା ସବୁ କହି ଜାଣିଲିନି ତ।
ଏତେ ବି ଭଲ ପିଲା ନାହିଁ ଅବଶ୍ୟ ମୁଁ, ଯେ ନିଜେ ବସିକି ଖାଇବା ପାଇଁ ଜାଗା ନାହିଁ ତ ସେଥିପାଇଁ ସଫା କରୁଛି ହେଲା।
ହଁ, ପୁରା ପୁରି ଏ ଏରିଆରେ ପୁରା କାଚରା ହେଇଯାଇଛି ତ ସେଥିପାଇଁ ସଫା ଫଫା କରୁଛୁ ଭଲରେ। ଆଉ ଭିଡ଼ିଓରେ ଏମିତି ଏକା ଥାଉ। ଏବେ ଆମର ଆସୁଛନ୍ତି କେତେ ଜଣ ତାବଲାଙ୍ଗ ପାବଲାଙ୍ଗ ଧରି ଧରି, ତାପରେ ଭୋଜି ପୁରା ଦେଖିବା ଆଜି ବଢ଼ିଆ ହବ। ମାନେ ଯେମିତିକି ଦେଖିପାରୁଥିବେ, ଆମେ ଅଧା ଜାଗା ସଫା କରିଦେଲୁ, ସବୁ ସଫା କରିଦେଲୁ ମିଶିକି। ଛୋଟ ଭାଇ ତ ଯେମିତି ଆଗରୁ କିଛି ବି କରିବନି, ଏଇଟା ମଇଳା ଗଦା କରିବାରୁ ପୁଡ଼େଇବି ଟିକେ କ୍ରେଡ଼ିଟ୍ ନେବି କହିକି ଆଗକୁ ଆଇଛି ନାଇଁ କିରେ?
ଆଉ କହୁଛୁ କି ଆଉ?
ନିଆଁ ବି ଜଳେଇ ଜାଣିଛି ନା ନାଇଁ ଟିକେ ଦେଖିବା। ଆଉ ଆମର ସାଙ୍ଗ ଦିଟା ଆସିଲେଣି ଭୋଜି ପାଇଁ, କିନ୍ତୁ ରାସ୍ତା ପାଉନାହାନ୍ତି ନା କ'ଣ ଜଣା ପଡ଼ୁନାହିଁ।
ଓଇ, ଏପଟେ ଆସ ତଳକୁ।
ତ ଏବେ ଆମେ ନିଆଁ ଫିଆଁ ଲଗେଇଲୁ, ସେଟା ଜାଗା ଯେମିତିକି ସଫା ଫଫା କଲୁ।
ଆଉ ଶୁଣେ, ସଫାସଫି ବହୁତ କଲୁ, ଯାଇ କାଠ ଟିକେ ଖୋଜେ।
ହଁ,
ଆଉ ସବୁ ଟାଇମ୍ ଯଦି ଏଇଠି ଦେବା, ଆମେ କାଠ ଖୋଜିବା କେତେବେଳେ, ରୋଷେଇ କରିବା କେତେବେଳେ, ଖାଇବା କେତେବେଳେ? ଏଇଟା ହେଇଗଲା ଯେତିକି ଜାଗା।
ମାନେ ତମେ ଜାଣିପାରୁଥିବ ଏତିକିରେ ଯେ କାମ କାଠ ପାଠ କିଏ କେତେ କାମ କରୁଥିବ। ମୁଁ ହାଲିଆ ହେଇଗଲି, ମୋ ଆଖିରେ ଜାଣିପାରୁଥିବ ହାଲିଆ ହେଇଯାଇଛି। ଇ ଖାଲିଟାରେ ଟିକେ ଇଏ ନିଆଁ ଟିକେ ଜଳେଇ ଦେବି ଆଡ଼େ କହିକି ଆଇଲା, ମୁଁ ଜମା କରୁଛି ଏ ଯାଅ ସବୁ।
ତମେ ଜାଣିଥିବ ଜାଲରିଆ ବୋଲେ କି ଏକ ନମ୍ବର ଜାଲରିଆ।
ହଉ ଚାଲ ଆଗକୁ ଦେଖାଉଛି ଭିଡ଼ିଓ।
ଏଟା ଘାଇ ସଫା କରୁଛୁ ରେ ଆମେ, ଆସ ଯୋଗଦାନ କରିବ।
ସାଇଁ ସାଇଁ ନିଆଁ ଲାଗିଲା, ଥଣ୍ଡା ଦିନର ନିଆଁ ଫୁଲ ଲାଗିଲା।
ରୋଷେଇ ବାସ ସରିଲା ବେଳକୁ ଏଟା ଏପଟ ପୁରା ଛାଇ ହବ।
ଉଦି ପୁରା ବାହୁବଲି ଭଳିଆ ଟେକିକି ଆଣିଲା, ଅଣ୍ଟା ବେଣ୍ଡ ହେଲା ତାର।
ଅଣ୍ଟା ବେଣ୍ଡ ହେଲା ମୋର।
ଆମର ଡେଭିଡ ଭାଇ ହାଇଦ୍ରାବାଦରୁ ଆଇଲା, ବସ୍ତା ବସ୍ତା ଟଙ୍କା ଧରିକି ଆଇଲା। ଦେଖ ଡେଭିଡ ଭାଇ, ଫୁଲ ପଇସା ଆଣିଲ ନାଇଁ କି?
ପୁରା ଅଳିଆ ହେଇଥିଲା, ବସିକି ଖାଇବା ପାଇଁ ଜାଗା ନଥିଲା, ସେଟା ପାଇଁ ସଫା କରିଦେଲୁ।
ହଁ, ଫୁଲ ଆଣିଲ ନା? ଫୁଲ
ଦେ। ଆଉ ଭୋଜି କରେ କି ଘାଇରେ ପକେଇବାର ଡାଇଗ୍ରାମ କରିଥିଲି।
ଡେଭିଡ ଭାଇ ଏମିତିକିଆ ପୁରା ଆଣିଲା, ଫୁଲ ପୁରା ବସ୍ତା ଭରିକି ଟଙ୍କା ଧରିକି ଆଇଛି। ମତେ ଅଳ୍ପ କାଳେ ଦବ ନା କ'ଣ ବୋଲି ଭାବୁଛି, ଦେଖିକି ପରେ ଟିକେ ମାଗିବି ଆଉ ନା କ'ଣ ଡେଭିଡ ଭାଇ?
चलो लग जाओ काम।
ନାଇଁ, କିନ୍ତୁ ନିଆଁ ଲଗାଉଛୁ, ମୁଁ ଟିକେ ଦେଖେଇବାକୁ ଆସିଛି। ତୋତେ ସବୁ ଜଣା ନା।
ଓହୋ,
କାଠ ରଖିଛି ସବୁ ଠିକ ଠାକ, କିନ୍ତୁ ନିଆଁ ଲଗାଉଛି ଫାଷ୍ଟ ଉପରେ।
ଉପରୁ ତଳକୁ ଯିବ, ତୁ ଜାଣିନୁ
ହଁ, ଇଏ ଆହୁରି ଶିଖଉଛି।
କେମିତି ନିଆଁ ଲଗାହବ। ତୁ ଜାଣିନୁ ରେ, ଦେଖେ ତୁ ନିଆଁ କେମିତି ଲଗା ହଉଛି। ଲଗା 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 ରେ, ଦେଖାରେ ସେ ଲଗା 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 ରେ ଗୀତ ଚାଲିଛି ଭୟଙ୍କର ରେ।
ପୁରା ରେ ପୁରା କେମିତି ଦେଖାଯାଉଛି ଜାଣିଛୁ? ଇଏ ଜଙ୍ଗଲରେ ଯୋଉ ରହୁନାହାନ୍ତି ଆଦିବାସୀ, ଆମେ ବି ଅବଶ୍ୟ ଆଦିବାସୀ, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାରର ପ୍ରାଣୀ ପରି ଦେଖାଯାଉଛି, ଦେଖୁନ। ହଁ, ଏ ଆଉ ଟିକେ ବୁଲେ, ଆଉ ଟିକେ ବୁଲେ, ଆଖି ଆଉ ଟିକେ ବଡ଼ ବଡ଼ କଲୁ। ହଁ, ଆଉ ୟା ଦ୍ୱାରା ନିଆଁ ଲାଗିବନି ରେ। ଡେଭିଡ ଟିକେ ୟାକୁ ହେଲ୍ପ କରେ, ୟାର ପିଲାର ଦିନ ଟିକେ ଭଲ ହେଲେ ଯିବ।
ହଁ, ସବୁ ଜଳିଲାଣି, ଏବେ ହେଲ୍ପ କରି ଆଇବ।
କଣ ଜଳିଛି ଏଟା? କାଠରେ କିଛି ବି ନିଆଁ ଲାଗିନି, ସେ ବଟଲ ଖାଲି ଲାଗିଛି ଯେ ସେଇଠୁ ଏକା ନିଆଁ ଲାଗିଛି।
ତତ ଲଗେଇଲେ, ମୁଁ ତ ଲଗେଇଲେ ଗଲା ତତେ।
क्या बात कर रहे हैं?
ତୁ ତ ଲଗେଇବୁ, ଦେବଦାସ ପରି ତ ହେଇଛୁ।
ଏତେ କାହାଣୀ କହୁଛି
ଛାଡ଼, ତୋତେ ଯାହା ନା ଦେଲେ ହେଲେ ତୋତେ କମ୍ ଆଗା ପଡ଼ିବ ରେ। ଥାଉ, କିଛି ବି ଦେବିନି, ଯାହା ଅଛି ସେଇଟା ଏକା ଠିକ୍ ଅଛି ତୋ ପାଇଁ ନାଁଟା।
ଦେଖେ।
ସେ ବୋଟଲରେ ଯାହା ଲାଗିଛି ବାସ୍ ସେତିକି।
ତୁ ଜାଣିନୁ ନିଆଁ ଲଗେଇବାର ଗୋଟେ କଳା ଅଛି, ବୁଝିଲୁ?
କଳା ସେଟା ଖାଲି ଜିରନକୁ ହିଁ ଜଣା ନା, ଜିରନ ଛଡ଼ା ଆଉ କାହାକୁ ଜଣା ନଥିବ ସେ କଳାଟା।
ହଁ। ନାଇଁ, ସବୁ ମୋଠୁ ଶିଖୁଛନ୍ତି, ବୁଝିଲୁ ନା? ନାଇଁ ଡେଭିଡ ଭାଇ,
ଆଉ ୟା ଏତିକି ମାତ୍ର କାଠ ଅଛି। ସେ ମଣିଷକୁ କହିଲା ଯାଇ ଟିକେ କାଠ ଖୋଜେ, ହୁଁ ହୁଁ ମାରିକି ସିଆଡ଼େ ଫୋନ୍ ଧରିକି ବୁଲୁଛି।
ତୁ କୁଆଡ଼େ ଆସିଛୁ ରେ? ତୁ କୁଆଡ଼େ ଆଇଛୁ?
ଆରେ ମୁଁ ବା ଶିଖୁଛି ନିଆଁ କେମିତି ଲଗାନ୍ତି।
ହଁ, ଶିଖେ ନା ତୁ, ମୁଁ କେତେବେଳେ ତତେ ଏକ୍ସଟ୍ରା କ୍ଲାସ୍ ଦେବି, ହେଲା?
ହେଲା ନାଇଁ, ନେକ୍ସଟ କ୍ଲାସ୍ ନାଇଁ, ଏଟା ବ୍ଲଗ୍ରେ ଏକା ତୁ ମୋତେ ଶିଖା ନିଆଁ କେମିତି ଲଗେଇବି।
କାଠ ଖୋଜି ଦେ ଯା, କାଠ ଖୋଜିବୁ ଯା।
ଆଉ ମୁଁ ନିଆଁ ଲଗେଇବି। କାଇଁ ନିଆଁ, କାଇଁ ରେ,
ତତେ ଜଳେଇ ଦେଲେ ମୁଁ ଗଲା।
କାଇଁ ରେ,
ଇ ମା ଧୋ ଗୁଲେ ଲିଭେଇଲା ରେ। କଣ କହିବି ଆକୁ?
ଲଗା ନିଆଁ। ଦେବି ଯେ ତୋ ଦ୍ୱାରା ଏଟା ନିଆଁ ଲାଗିବନି ଦେ।
ଲାଗିବ, ସବୁ ଲାଗିବ, ଏବେ ଦେଖେ ଲଗେଇଛି ମୁଁ।
ଛି, ମହାଦେବ, ବୋଟଲ ଭିତରେ ପେପର ପଶେଇଛି।
ହଁ, ଦେଖିଲୁ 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 ନା ଲାଗିଲା? ଦେଖିଲୁ? ତୁ ମତେ କହିବୁ ତୁ ନିଆଁ ଲାଗୁନି, ଏଟା ଲାଗୁନି, ସେଇଟା ଲାଗୁନି।
କ୍ୟାମେରାମ୍ୟାନ୍ ଗୋଟେ ହାୟର କରିଛି ହେଲା ଫ୍ରିରେ, ମାନେ ଫ୍ରି ବଜେଟ୍ରେ।
ଫ୍ରି ଦେବି।
ଫ୍ରି ବଜେଟ୍ରେ ପୁଣି ସେ ଖାଲି ପଛ ଗୁଡ଼ା କ୍ୟାମେରାମ୍ୟାନ୍ ହେବ। କିଛି ପଇସା ଦେବୁ କହିଲେ ସେ ସାମ୍ନା ଆଡ଼ୁ ଭିଡ଼ିଓ ବନେଇଦେବ।
ଡେଭିଡ, ବାକି ଖାତାରେ ଲେଖିଥାଅ, ଫୋର କେତେବେଳେ ଦେବା।
ନାଇଁ, ବାକି ଚଳିବନି।
ଏ ଗଲା, ଏମିତି ଆମର ସପୋର୍ଟ ନାହିଁ ଆଉ ସେଥିପାଇଁ ଆମର ୟୁଟ୍ୟୁବ ପଛକୁ ଯାଉଛି। ଆଉ ଦେଖିଲୁ, ଏବେ ଆଗ କାନି ଆଇଲା ଟିକେ ୟୁଟ୍ୟୁବ।
ଏତିକି ସେତେବେଳୁ ଏତିକି ନିଆଁ ଲାଗିଛି।
ଲାଗିବ କେଟାଲେ ଲିଭିଯିବ ର ଦେଖେ, ମୁଁ ହାତ ନ ମାରିବା ଯାଏଁ।
ଆରେ ଲାଗିବ, ସବୁ ଲାଗିବ, ଦେଖ। ହଁ, ତୁ ହାତ ମାରନା ତ ଦେଖିବୁ, ଲାଗିବନି, ମତେ କହିବୁ। ହଉ,
ସେ ଫୋନ୍ର ଷ୍ଟୋରେଜ ଫୁଲ୍ ହବ ସିନା, ସେଟା ନିଆଁ କିନ୍ତୁ କେବେ ଲାଗିବନି।
କଣ କହିଲା ଡେଭିଡ ଭାଇ ଦେଖ।
सही इंतजाम किया है।
ନିଆଁ ଲଗା ହବ, ତୁ ଟ୍ରିକଟା ଜାଣିନୁ, ବୁଝିଲୁ?
ଓ କି ଥଣ୍ଡା, ଏଠି ଲେଖା ହେଇଛି ରେ, ଓ କି ଥଣ୍ଡା।
ସତ ନା କଣ?
ଜିରୁନର ମୋର ଗଲୁ, ବୁଲାବୁଲି କରିକି ଆସିଲୁ। ସେତିକି ଭିତରେ ଡେଭିଡ ଭାଇ ତାର ପରିବା ପତ୍ର କାଟିଲା, ଆଉ ଆମେ ଆସିଲା ଭିତରେ ନିଆଁଟା ପୁରା ଲିଭି ଯାଇଛି।
କାହିଁକି ମିଛ କଥା କହୁଛୁ ରେ? କାଠ ତ ମୁଁ ଖୋଜି ଯାଇଛି ଖାଲିଟା। ନାଇଁ ଡେଭିଡ ଭାଇ, ଏତେ ମିଛ କଥା ହଉଛି ଏ।
ଓ ବା ବା।
ଆଉ କଣ?
ଯେ ହଉ ଠିକ ଅଛି, ତୁ ଯଦି ଖୋଜିବା ଯାଏ ତୋ ନିଆଁ ତୁ ଲଗା, ମୁଁ ଲଗେଇ ପାରିବିନି।
ହଉ, କେବେ ଲଗଉଛୁ ନିଆଁ?
ଠିକ ଅଛି, ମୁଁ ନିଆଁ ଲଗଉନି, ଆଉ କିଛି ଜିନିଷ ଲଗଉଛି। ଗାଇସ୍, ଭୋଜି କଲୁ, ମସ୍ତରେ ଖିଆ ପିଆ କଲୁ। ତାପରେ ଜିରନ ମତେ ଛାଡ଼ିକି ପଳେଇଲା, ଆଉ ମୁଁ ଯାଉଛି କୋଉ ଅବସ୍ଥାରେ ଟିକେ ଦେଖ। ଏଇ ଦେଖ, ଜରି ବସ୍ତା ବ୍ୟାଗ ଗୋଟେ ଭୁଏଁ ଦେଲା ଆଉ ଆଗେ ଆଗେ ପଳେଇଲା। ଟୋଟାଲି ମାନେ କିଛି ବି ସାମାନ ଧରିନି, କିଛି ବି ନାହିଁ। ଆମ ଦି ଜଣଙ୍କୁ ପୁରା ଦାୟିତ୍ୱରେ ଦେଇକି ପଳେଇଛି। ଏଇ ଦେଖ, ଆରେ କ'ଣ କହିବ ଆଉ ତାକୁ କୁହ। ମୁଁ ଖାଲି ବାହାରେ ରହି ଖାଲି ଶୁଣୁଥିଲି ଯେ କନ୍ଧମାଳର ଥଣ୍ଡା ଭୟଙ୍କର, ଭୟଙ୍କର ମାନେ ଭୟଙ୍କର। ପହଞ୍ଚିଲା ପରେ ଜାଣିଲି ଯେ ଭୟଙ୍କର ନା, ସେଟା ପୁରା ଭୟଙ୍କରରୁ ଭୟଙ୍କର, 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 ମାନେ କହି ହବନି ସେ ଲେଭେଲର ଥଣ୍ଡା ହଉଛି। କିନ୍ତୁ ଏବେ ତ ଟାଇମ୍ ଆସି 3ଟା 3:30 ପାଖାପାଖି, ସେଥିପାଇଁ ନର୍ମାଲ ଆମେ ବୁଲୁଛୁ। ନହେଲେ ଭାଇ 5ଟା ପରେ ଆଉ ଘରୁ ଟୋଟାଲି ବାହାରି ହଉନି। ଫିର ବି ଏ ସବୁ ପିନ୍ଧିଛି ହୁଡି। ଗାଁକୁ ଆସିକି ବହୁତ ମଜା ଲାଗୁଛି। Feeling something something, hello honey bunny.
Finally ଭୋଜି ଫୋଜି ପୁରା ସରିଲା, ଦମଦାରରେ ପୁରା ବନେଇଲୁ। ଏବେ ଛୋଟ ଭାଇ ଡ୍ରାଇଭିଂ କରୁଛି, ଯେମିତିକି ଉଦି ତାକୁ ଗିୟର ପକେଇ ଦଉଛି, ମାନେ ତାର ଗିୟର ନାହିଁ, ଗାଡ଼ିର ଗିୟର ପକଉଛି।
ଗିୟର ପକେଇ ଦଉଛି ଉଦି ମୋର ବାବନେ ଆଜ୍ଞା, ପ୍ରୋ ଡ୍ରାଇଭର।
ତମେ ଭୁଲ ଭାବିବନି ନା କଣ ଉଦି?
ହଁ।
ଆଉ ପଛରେ ଆମ ଭାଇମାନେ ଅଛନ୍ତି, ସବୁ ଭଲ ତ। ଆଉ ନ୍ୟୁ କଷ୍ଟମର ଜଣେ ଆଇଛନ୍ତି, ଯେମିତି ବହି ଦିଅ। ହେଲେ ଚାଲୁ, ପୁଣି ଦେଖା ହବ କାଲି ଇଣ୍ଟରେଷ୍ଟିଂ ବ୍ଲଗ ସହିତ। Bye bye.
ଭାଇ କୁହରେ, ଖାଇନ ନା କଣ?
ଏଇ ବାଏ।
ନାଇଁ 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 ନାଇଁ, ମୁଁ କଣ କହୁଛି ଯେ, କାଲି ଯଦି ଇଣ୍ଟରେଷ୍ଟିଂ ବ୍ଲଗ ଯଦି କହୁଛୁ, ଯଦି ସେମିତି ଦେଖେଇବାର ଅଛି।
ବାଏ ବାଏ। ହଁ, ବାଏ। ଚାଲ। ହଁ, କହିବ। ହଁ, କାଲି ଦେଖେଇବା ଗାଇସ୍, ନହେଲେ ଡେଭିଡ ଭାଇ ତାଙ୍କେ ଭୟଙ୍କର ଗାଳି କରିବେ ସେମିତି ଭାଇ।
ଯଦି ଆଙ୍କେ ଯଦି ଦେଖେଇବେନି ଗାଇସ୍, ନହେଲେ ଜିରନକୁ ଆଉ ଛୋଟକୁ ଗାଳି କରିବେ।
କମେଣ୍ଟରେ ଫୁଲ ଫୁଲ ଡେଭିଡ ଭାଇକୁ ଗାଳି କରିବ, ଆଗରୁ ଡିମୋଟିଭେଟ କରୁଛି ବୋଲି ଭାବିବନି, ତାଙ୍କେ ସେଟା ମୋଟିଭେଟ କରୁଛନ୍ତି।
ହଁ।
ତ ଚାଲୁ ଆଗକୁ, ଆମେ ଦେଖା ହବା ପୁଣି ନ୍ୟୁ ବ୍ଲଗରେ। Okay, bye.